ବହୁଦିନ ଧରି ଅତାବିରା ଏବଂ ଭେଡେନ ଅଞ୍ଚଳରେ ଏବେ ଦୁର୍ନୀତି ବଢ଼ିବାରେ ଲାଗିଛି। ଏହି ଦୁର୍ନୀତିରେ ସାମିଲ ଅଛନ୍ତି ଅନେକ ସରକାରୀ କର୍ମଚାରୀ, ସ୍ଥାନୀୟ ଦଳର ନେତା ଏବଂ ଅନେକ ଲୋକେ, ଯାହାକି ପିସି ପାଇଁ ସେମାନେ ଦୁର୍ନୀତି କରୁଛନ୍ତି। ଗତ କିଛିଦିନ ତଳେ ରେଙ୍ଗୋଲି କ୍ୟାମ୍ପରୁ ଥୁଆପାଲି ରାସ୍ତାର ମରାମତି ମୋରମ ପକାଇ କରାଯାଇଥିଲା, ଯାହାକି ଏହି ବର୍ଷ ମାସରେ ଧୋଇ ହୋଇଯାଉଛି। ସୂଚନା ମୁତାବକ, ଏହି ରାସ୍ତା ପାଇଁ 82 କୋଟି ଆସିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଠିକ୍ ଭାବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଯଦି ରାସ୍ତା ପାଇଁ 82 କୋଟି ଟଙ୍କା ଆସିଛି ତ ତାହା ଗଲା କୁଆଡ଼େ? ଖାଲି ମୋରମ ପକାଇ 82 କୋଟି କ'ଣ ଖର୍ଚ୍ଚ ହୋଇଯାଇଛି ବୋଲି ଅତାବିରା ଯୁବ କଂଗ୍ରେସ ସଭାପତି ତଥା ସ୍ଥାନୀୟ ବାସିନ୍ଦା ଜିତେନ୍ଦ୍ର ପୋଡ଼ ଅଭିଯୋଗ ଆଣିଛନ୍ତି। ଆଜି ଏହି ବିଷୟରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଅତାବିରା ଯୁବ କଂଗ୍ରେସ ସଭାପତି ଜନସାଧାରଣଙ୍କୁ ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଜିତେନ୍ଦ୍ର ପୋଡ଼, ଥୁଆପାଲି ମୋର୍ ଗାଁ, ରେମଣ୍ଡା ପଞ୍ଚାୟତ, ଭେଡ଼େନ ବ୍ଲକ।
ଆଚ୍ଛା, ଆପଣ ଗୋଟେ ଫେସବୁକ୍ରେ ଛାଡ଼ିଥିଲେ ଯେନ୍ଟାକି ଥୁଆପାଲିରୁ ଭୟପାଲି ରାସ୍ତା କଂକ୍ରିଟ କରଣ ଏ, ସେ ବିଷୟରେ ଆପଣ କାଣା କହିବେ କେଁ?
ହଁ, ହେଟା ଯେତେବେଲେ 42 ଲକ୍ଷର କାମ ଏ ବୋଲି ଜଣାଗଲା, ଜାଣିଲୁ କାମ ହେବା ବୋଲିକରି, ସେତେବେଲେ ଆମେ ଯେତେବେଲେ କଂକ୍ରିଟ କାମ ଷ୍ଟାର୍ଟ ହେଲା, ସେତେବେଲେ ଆମେ ପହଞ୍ଚିଲୁ ସ୍ପଟ୍କେ ବେଲିକେ ପୁରା ଅତି ନିମ୍ନମାନର କାମ ହେଉଥିଲା। ଗେଟି ବହୁତ କମ୍ ମିଶଉଥିଲେ, ବାଲ୍ ବହୁତ ଜହ ଦଉଥିଲେ, ସିମେଣ୍ଟ ବହୁତ କମ୍ ଦଉଥିଲେ। ସେଥିର୍ ବି ପ୍ରମାଣ ଆଉ ଭିଡ଼ିଓ ଅଛି। ସେନୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ବି ଥାଇକିରି ତାକର୍ ସାଙ୍ଗେ ଆମର ବହୁତ ଡିସ୍କସ୍ ହେଲା ବି। ଡିସ୍କସ୍ ହେଲା ପରେ ସେମାନେ କିଛି ନାଇଁ ଶୁଣିଲେ ଆର୍ କଲେ କଲେ ପଲେଇ ଗଲେ, କିଛି ସେଥିର୍ ସମାଧାନ ନାଇଁ କଲେ। ଆରୁ କାଲିକା ଆମେ ଭେଡ଼େନ ଯାଇଥିଲୁ ଆମର୍ ବ୍ଲକ୍ କାମରେ। କାଲିକା ଆମେ ରିଟର୍ଣ୍ଣ ଆଇଲା ବେଲକେ ଦେଖିଲୁ ଯେ ହଠାତ୍ ରିପେୟାରିଂ କାମ ଚାଲିଲାନ। ସେନୁ ତିନିଟା ଚାରିଟା ଜାଗାରେ ରିପେୟାରିଂ କାମ ଚାଲିଲାନ, ଯେନ୍ କାମ କି 8 ଦିନ ହେଇଛି ଯେ ସରିଛେ। ସେ କାମ ଯେନ୍ 8 ଦିନ ମାତ୍ର ହଉଛି ସେ କାମ ସରିଛେ, ସେଥିର୍ ରାସ୍ତାଟା ଫାଟିଗଲାନ। ଆର୍ ଯେନ୍ ଜାଗାରେ କାମ ଷ୍ଟାର୍ଟ ହେଇଛେ ଆର୍ ଯେନ୍ ଜାଗାରେ କାମ ଏଣ୍ଡ ହେଇଛେ, ସେତ୍କି ଦୂର ତକ୍ ଗେଟି ସବୁ ହିଟି ଗଲାନ। ବହୁତ ନିମ୍ନ ମାନର କାମ ହେଇଛେ। ଏଇଠି ପିସି କାରବାର ବହୁତ ଜୋରସେ ହେଇଛେ।
ଭେଡେନ ବ୍ଲକରୁ ଭୋଳାନାଥ ଜୁଆଡ଼ିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।